ନମସ୍କାର, କୁଶଲ 24କୁ ଆପଣଙ୍କୁ ସ୍ୱାଗତ। ଗୁରୁବାର ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ପଞ୍ଚମ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଏଥିପାଇଁ ବ୍ଲକ ପ୍ରଶାସନର ପ୍ରସ୍ତୁତି ଶେଷ ହୋଇଛି। ସମସ୍ତ ପୋଲିଂ ପାର୍ଟିକୁ ବୁଥକୁ ପଠାଯାଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହେବ। ବ୍ଲକର 15 ଗୋଟି ପଞ୍ଚାୟତରେ 73 ଜଣ ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥିନୀ ରହିଛନ୍ତି। ସେହିଭଳି 49 ଜଣ ସମିତି ସଭ୍ୟଙ୍କ ପାଇଁ ଭୋଟଦାନ କରାଯିବ। ସର୍ବମୋଟ 62,291 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। 193 ଭୋଟ ଗ୍ରହଣ କେନ୍ଦ୍ରରୁ 40 ଗୋଟି ସମ୍ବେଦନଶୀଳ କେନ୍ଦ୍ର ଥିବାବେଳେ 28 ଗୋଟି ଅତି ସମ୍ବେଦନଶୀଳ କେନ୍ଦ୍ର ରହିଛି। ଏଥର 193 ଜଣ ପୋଲିସ କର୍ମଚାରୀ ନିୟୋଜିତ ହେବେ। ରାଣୀମୁଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ଗୋଲାପୀ ମହିଳା ବୁଥ୍ ଭାବରେ ଚିହ୍ନଟ କରାଯାଇଛି।